Hello student, welcome to my channel. ତ ଦେଖନ୍ତୁ, ଆପଣଙ୍କ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଗୋଟେ ନୋଟିସ୍ ରହୁଛି ଜାଣିବେ। 4/5/2026ର ଏଇଟା ଆପଣ notice, provisional allocation district for the post of Hindi teacher, the pursuant of the advertise number 854 29/11/2025 notice before the 31/1/2026. Commission have been pleased to decide that allocation of district for the post of Hindi teacher will be held on 8 May 2026 in the office of the Odisha Subordinate Staff Selection Commission, Bhubaneswar. The candidate are called for the provisional allocation of the district in their favor of order of merit. The roll numbers of candidate provisionally allowed to the participate in the district allocation process published at Annexure 1. ତ ଏଠି ଆପଣଙ୍କ ରୋଲ୍ ନମ୍ବର ଆପଣଙ୍କର ମେନସନ୍ ଅଛି। ଆପଣମାନେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁକି name of the examination Hindi teacher, date ରହୁଛି 8/5, ରିପୋର୍ଟିଂ ଟାଇମ୍ 10 ଏମ୍ରେ ଆପଣଙ୍କ ରହିବ। ତ ଏଇ ସମୟରେ ଆପଣ ଯେଉଁ ରୋଲ୍ ନମ୍ବର ମେନସନ୍ ଅଛି, ଦେଖନ୍ତୁ, roll number candidate provisional allow to participate district allocation process ପାଇଁକି ଆପଣଙ୍କ ରହୁଛି। ତ ଆପଣମାନେ ଯାଇକି ଏ ରୋଲ୍ ନମ୍ବରରେ ଯେଉଁ ଅଛି ତାକୁ ଦେଖନ୍ତୁ। ତା ସହିତ ଯାହାର ବି ରହୁଛି, 8/5ରେ ଆପଣମାନେ ଯାଇକି ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରୋସେସ୍ ପାଇଁ ଯାଆନ୍ତୁ। ତ authorization letter to participate in the district allocation process the post of Hindi teacher ପାଇଁକି ଏଠି ତାପରେ ଲେଖା ହେଇଛି, I dash bearing roll number dash have been allowed to participate in the district allocation process for the post of to be held on କେଉଁ ତାରିଖର ଆପଣଙ୍କ ରହୁଛି, okay, in the office of Odisha Subordinate Staff Selection Commission, Bhubaneswar. Due to the some unavoidable circumstances, I shall be unable to the participate in the district allocation process on the date and time fixed. Therefore, I hereby authorize son doctor, ଯାହା ବି ଆପଣଙ୍କ ନେମ୍ ରହୁଛି, participate in district allocation process ଏଇ ଆପଣଙ୍କ ନୋଟିସଟା ଆସିଛି, ଓକେ। ଆଉ ରହିଲା OSSSC new ରିକ୍ରୁଟମେଣ୍ଟକୁ ନେଇକି, ୱେଟ୍ କରନ୍ତୁ ଜୁନ୍ ମାସକୁ, ଓକେ, ଜୁନ୍ ଲାଷ୍ଟକୁ ୱେଟ୍ କରନ୍ତୁ, କ'ଣ ଆପଣଙ୍କର ଅପଡ଼େଟ୍ ରହୁଛି ଆପଣଙ୍କ ପୋଷ୍ଟକୁ ନେଇକି, ନ୍ୟୁ ରିକ୍ରୁଟମେଣ୍ଟ ନେଇକି। ପିଲାମାନଙ୍କର ବହୁତ ପ୍ରକାର ଗ୍ରୁପରେ ମେସେଜ୍ ଆସୁଛି କି ପୋଷ୍ଟ ଏ ବର୍ଷ ଆସିବନି କି, ଏସବୁ ଆପଣଙ୍କର ମେସେଜ୍ ଆସୁଛି। କିନ୍ତୁ ୱେଟ୍ କରନ୍ତୁ, କ'ଣ ଆପଣ ହେଉଛି, ଗଭର୍ଣ୍ଣମେଣ୍ଟ ଆପଣ କ'ଣ ଅପଡ଼େଟ୍ ଦେଉଛି ଆଗକୁ ପୋଷ୍ଟ ପାଇଁକି, ନ୍ୟୁ ପୋଷ୍ଟ ପାଇଁକି, ସେଇ ହିସାବରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ, ଓକେ। ଆଉ ଜୁନ୍ ମାସରେ ଆମର ଅପଡ଼େଟ୍ ଥିଲା କି ଜୁନ୍ ମାସରେ ଆପଣଙ୍କର ପୋଷ୍ଟ ଆସିଯିବାର ଥିଲା। ତ ଗଭର୍ଣ୍ଣମେଣ୍ଟ ଉପରେ ସବୁ ନିର୍ଭର କରୁଛି, ଓକେ। ଆଉ କିଛି ଚାନ୍ସ ନାହିଁ। କିନ୍ତୁ ଆପଣମାନଙ୍କୁ ଏଇ ଟାଇମ୍ରେ ଯଦି ବି ଗଭର୍ଣ୍ଣମେଣ୍ଟ କିଛି ବି ପ୍ରୋବ୍ଲେମ୍ କରୁଛି, ଆଉଟସୋର୍ସିଂରେ ବହୁତ ପ୍ରକାର ବାହାର କରୁଛି। ଆଉଟସୋର୍ସିଂ ପୋଷ୍ଟ କଥା ମୁଁ ଯଦି କହିବି, ଆପଣଙ୍କ ବହୁତ ଜିଲ୍ଲାମାନଙ୍କରେ ଆଉଟସୋର୍ସିଂ ଟେଣ୍ଡର ଆସିଛି, ଓକେ, ଯେଉଁଥିରେ କି ଆପଣଙ୍କର କଟକ ରହିଲା, ତା ସହିତ ଆପଣଙ୍କ ଗଜପତି, ଓକେ, ଖୋର୍ଦ୍ଧା, ଯାଜପୁର, ସୁନ୍ଦରଗଡ଼, ମାଲକାନଗିରି, ସୋନପୁର, ଏଇ ଟାଇପ୍ର ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ, ବାଲେଶ୍ୱର, ଭଦ୍ରକ ଆସିନି ହେଲା, ବାଲେଶ୍ୱର, ଆଉ ତା ପୋଷ୍ଟକୁ ରହିଲା ଆପଣଙ୍କର ସମ୍ବଲପୁର ଆସିନି, ବରଗଡ଼ ଆସିନି, ନୟାଗଡ଼ରେ କ୍ୟାନସଲେସନ୍ ହେଇଛି, କ୍ୟାନସଲ୍ ହେଇଛି। ତା ସହିତ ଆପଣଙ୍କର ରହିଲା ରାୟଗଡ଼ା। ରାୟଗଡ଼ାରେ ଆପଣଙ୍କ ଏବେ ଆସିଛି ରିସେଣ୍ଟଲି, କିନ୍ତୁ ସେଇଟା ଅଲଗା ପୋଷ୍ଟ ପାଇଁ, ପେଷ୍ଟ କଣ୍ଟ୍ରୋଲ ପାଇଁ। ଆଉଟସୋର୍ସିଂର କ'ଣ ପାଇଁ ବାହାରୁଛି, ପିଲାମାନଙ୍କ ପ୍ରଶ୍ନ ରହୁଛି। ଆଉଟସୋର୍ସିଂରେ କ'ଣ ରହୁଛି ନା, ଆଉଟସୋର୍ସିଂରେ ଗଭର୍ଣ୍ଣମେଣ୍ଟର ଫାଇଦା ରହୁଛି, ଗଭର୍ଣ୍ଣମେଣ୍ଟର ଗୋଟେ ଇନଡାଇରେକ୍ଟ ଟାଇପ୍ର ଫାଇଦା ରହୁଛି, ଯେଉଁଥିପାଇଁ ଆଉଟସୋର୍ସିଂ ସେମାନେ ବନ୍ଦ କରୁନାହାନ୍ତି ଆଉ ବନ୍ଦ ବି ଆଗକୁ ହେବନି ଆଉଟସୋର୍ସିଂ, ଓକେ। ଇନଡାଇରେକ୍ଟଲି ଫାଇଦା ରହୁଛି। ଆଉ ଯଦି ବି ଆଉଟସୋର୍ସିଂ ଆସୁଛି, ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମର ରେଗୁଲାର ପୋଷ୍ଟ ଦରକାର ପିଲାମାନଙ୍କୁ, ମୁଁ କହିଛି ଅଲରେଡ଼ି, ରେଗୁଲାର ପୋଷ୍ଟ ପାଇଁକି ଯଦି ବି କିଛି ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍ କରୁଛି, ଟ୍ରାଏ କରନ୍ତୁ। ଏଲ୍ ଟି ପିଲାମାନଙ୍କ 921 ପୋଷ୍ଟକୁ ଆଉଟସୋର୍ସିଂରେ ଦିଆଯାଇଥିଲା, ଅଭିଯୋଗ ହେଇଥିଲା। ତ ଏଲ୍ ଟି ପିଲାମାନେ ବି ଲାଗିବା କଥା, ଚେଷ୍ଟା କରିବା କଥା। ଯେଉଁ ଅପଡ଼େଟ୍ ଆମେ ପାଉଛୁ, ଏଲ୍ ଟିର ଭ୍ୟାକେନ୍ସି ଯେତିକି ବି ଅଛି, 505 ଭ୍ୟାକେନ୍ସି ଅଛି, ସେ ପୋଷ୍ଟଟା ଆପଣଙ୍କର କ'ଣ ଏ ବର୍ଷ OSSSC ଆସିବ କି? କିନ୍ତୁ ଗୋଟିଏ ଯେଉଁ ଅପଡ଼େଟ୍ ଆସିଛି ଡେଣ୍ଟାଲ ସର୍ଜିଆନର, ଯେଉଁଟାକି ଓପିଏସ୍ସିରେ ଆସିଛି, ସେଇ ଆଧାରରେ ଆମେ କହୁଛେ ଆପଣଙ୍କ OSSSCରେ ପୋଷ୍ଟ ଯେଉଁ ଅଛି ସବୁ ଆସିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କେବେ କାଢ଼ୁଛି, ସେଇଟାକୁ ଆମେ ୱେଟ୍ କରିଛୁ। ଜୁନ୍ ଜୁଲାଇକୁ ଆପଣଙ୍କୁ ୱେଟ୍ କରନ୍ତୁ, କାହିଁକିନା ବହୁତ ପ୍ରକାର ନୋଟିସ୍ ଆସୁଛି OSSSCରେ, ଯେଉଁଟାକି ଏବେ ଆପଣଙ୍କର ଏକ୍ଜାମ୍ ଚାଲିଛି। ଆପଣଙ୍କ ମେନ୍ ଏକ୍ଜାମ୍ର ଡକୁମେଣ୍ଟ ଭେରିଫିକେସନ୍ର ଅପଡ଼େଟ୍ ଆସିସାରିଛି, ତା ସହିତ ଆନ୍ସର୍ କି ଆସିଯାଇଛି, ସରି, ଆନ୍ସର୍ କି ଆପଣଙ୍କ ଆସିଯାଇଛି, ରେଜଲ୍ଟ ଡକୁମେଣ୍ଟ ଭେରିଫିକେସନ୍ ବି ଆପଣଙ୍କ ଆସିଯିବ ଆଗକୁ। ତା ସହିତ ରହିଲା ନୂଆ ପୋଷ୍ଟର ଯେଉଁ ଏକ୍ଜାମ୍ ଆଗକୁ ବି ହେବାର ଅଛି। ଆଉ ଫରେଷ୍ଟ ଗାର୍ଡ଼ ତ ଆପଣଙ୍କ ଯେଉଁ ନ୍ୟୁ ପୋଷ୍ଟ ବାହାରିଥିଲା, ତାର ଏକ୍ଜାମ୍ ଚାଲିଛି। ଆଉ November, May, November, sorry, June third week ଯାଏଁ ଆପଣଙ୍କର ଏକ୍ଜାମ୍ ରହୁଛି OSSSCରେ।
ଆମେ ଖାଲି ୱେଟ୍ କରୁଛୁ ଆପଣଙ୍କ କ୍ୟାଲେଣ୍ଡର କେବେ ଚେଞ୍ଜ ହେବ। କ୍ୟାଲେଣ୍ଡର ଚେଞ୍ଜ ହେଲା ପରେ ଜଣାପଡ଼ିଯିବ ଆପଣଙ୍କର ପୋଷ୍ଟ କେବେ ଆସୁଛି। ଓକେ, କିନ୍ତୁ ଜୁନ୍ ଯେଉଁଟା ଆମେ ଅପଡ଼େଟ୍ ପାଇଥିଲୁ, ୱେଟ୍ କରନ୍ତୁ, ଗଭର୍ଣ୍ଣମେଣ୍ଟର କ'ଣ ଅପଡ଼େଟ୍ ଆସୁଛି ସେଇ ଅନୁସାରେ ଆମେ ଅପଡ଼େଟ୍ ଦେବୁ। ଆଉ ରହିଲା ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ଆପଣ କେବେ ବି ଛାଡ଼ନ୍ତୁ ନାହିଁ। ଯେଉଁମାନେ ପଢ଼ୁଛନ୍ତି ନର୍ସିଂ ଅଫିସର, ଏବେ ଟିକେ ମୁଁ ବ୍ୟସ୍ତ ରହୁଛି ତ ଟିକେ କ୍ଲାସ୍ ଦେଇପାରୁନି ଏତେ। ତ ନର୍ସିଂ ଅଫିସର ଆପଣଙ୍କର ରହିଲା, ରେଡ଼ିଓଗ୍ରାଫର, ଓକେ, ଫାର୍ମାସି ଆଉ LT ପିଲାମାନଙ୍କ ପାଇଁକି ପ୍ରିପାରେସନ୍ କରୁଥାନ୍ତୁ। ଓକେ, ବ୍ୟାଚ୍ ଜଏନ୍ ପାଇଁ ଏ ନମ୍ବରରେ ମେସେଜ୍ କରନ୍ତୁ, 6372270928। ଓକେ, ପୋଷ୍ଟ କଥା କହିବି, ପୋଷ୍ଟ ଆପଣଙ୍କର ଆଉଟସୋର୍ସିଂ ଯେଉଁ ବାହାରୁଛି, ତ ପିଲାମାନଙ୍କ ମଧ୍ୟ ସନ୍ଦେହ ରହୁଛି, କିନ୍ତୁ ରେଗୁଲାର ପୋଷ୍ଟ ଆସିବାର ବି ବହୁତ ସିଓରିଟି ଅଛି, କାହିଁକିନା OPSCରେ ଗୋଟେ ପୋଷ୍ଟ ଆସିଛି ସେଇ ଲିଷ୍ଟରୁ। ତ ସେଥିପାଇଁ ଆମେ ଟିକେ ଦାବି କରୁଛୁ ଯେ ଆପଣଙ୍କ ଆସିଯିବ। କିନ୍ତୁ ଆପଣମାନଙ୍କୁ ଯେତେ ବି ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟ କରୁଛି, ତ ଆପଣମାନଙ୍କୁ ୟୁନିଟ୍ ହେଇକି ଆଗକୁ ବଢ଼ିବାକୁ ପଡ଼ିବ। ତା ପାଇଁକି ନ ବଢ଼ିଲେ ଆଗକୁ ହେବନି। ପୋଷ୍ଟ ବାହାର କରିବା ବହୁତ ଇଏ ହେଇଯିବ, କାହିଁକିନା ଇଲେକ୍ସନ୍ ଟାଇମ୍ ଅଛି ଏବେ ଆଗକୁ, ପଞ୍ଚାୟତ ଇଲେକ୍ସନ୍। ତ ସେଇ ସମୟରେ ଆପଣଙ୍କୁ ଆଗକୁ ବାହାରିକି ପ୍ରତିବାଦ କରିବାକୁ ପଡ଼ିବ, ହେଲା, ଯେଉଁଟାକି ନିହାତି ଦରକାର ଆପଣମାନଙ୍କ ପାଇଁକି। ପ୍ରିପାରେସନ୍ କରୁଛନ୍ତି, ମୁଁ ଜାଣିଛି। ପ୍ରିପାରେସନ୍ କରିକି ବି ଯଦି ଜବ୍ ଆସିବନି, ପିଲାମାନଙ୍କ ବହୁତ ପ୍ରକାର ହାରାସମେଣ୍ଟ ହେଇଯିବେ ଆଉ ପାଠ ପଢ଼ିବାକୁ ବି ଇଚ୍ଛା ହେବନି, ପୋଷ୍ଟ ଆସିବନି ଯଦି। ଆଉ ଗଭର୍ଣ୍ଣମେଣ୍ଟ ବି ସେଇ ଟାଇପ୍ର କରୁଛି, ହେଲା, ଆଉଟସୋର୍ସିଂ ଟେଣ୍ଡର ନୋଟିସ୍ ବାହାର କରୁଛି ଆଉ ଭିତିରିଆ ସବୁ ଏଇ ଟାଇପ୍ର ହେଉଛି, ଯେଉଁଥିପାଇଁ କି ଆମକୁ ଯେଉଁ ଅପଡ଼େଟ୍ ମିଳୁଛି ଆପଣଙ୍କ ଦ୍ୱାରା, ମୋ ଦ୍ୱାରା ଯେଉଁ ଅପଡ଼େଟ୍ ଆପଣମାନେ ପାଉଛନ୍ତି, ଟେଣ୍ଡର ନୋଟିସ୍ ଆଉ କୌଣସି ୟୁଟ୍ୟୁବର ବି ଆପଣମାନଙ୍କୁ ଦେବେନି। ଯାହା ବି ମୁଁ ନୋଟିସ୍, ଯାହା ବି ଅପଡ଼େଟ୍ ପାଉଛି, ତା ସେଇ ଅନୁସାରେ ଦେଉଛି। କିନ୍ତୁ ପଜିଟିଭରେ ଆମେ ବି ରହିଛୁ ଭ୍ୟାକେନ୍ସିକୁ ନେଇକି। ଓକେ, OSSSର ନର୍ସିଂ ଅଫିସର 5989 ପୋଷ୍ଟକୁ ନେଇକି, LT, radiographer, pharmacy 1105 ପୋଷ୍ଟକୁ ନେଇକି, ତା ସହ MPHW mail 4000 ଯେଉଁ ପୋଷ୍ଟ ଲେଖିଛି, କ'ଣ ତା ଦେହରୁ କେତେ କ'ଣ ଆସୁଛି ଆଗକୁ ସେଇଟା ଜଣାପଡ଼ିବ। ଓକେ, ପଢ଼ନ୍ତୁ, ୱେଟ୍ କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆଗକୁ ଆପଣମାନଙ୍କୁ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଉ ଯେଉଁ ବି ନୋଟିସ୍ ଆସୁଛି OSSS ଆପଣମାନଙ୍କୁ ଦେବାକୁ ଟ୍ରାଏ କରୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।